ସମସ୍ତଙ୍କୁ ନମସ୍କାର। SSB TGT, OSTT, LTR ଏବଂ ଆର୍ଏସ୍ଟିରେ ଆସୁଥିବା ତୁଳସୀ ଦାସଙ୍କର ଭରତ ମହିମା ଆମେ ଆଜି ପଢ଼ିବାକୁ ଯାଉଛେ। ତୁଳସୀ ଦାସ ହେଉଛନ୍ତି ରାମ ଭକ୍ତ କବି। ସେ ଅନେକ କାବ୍ୟ ରାମଙ୍କ ଉପରେ ହିଁ ଲେଖିଛନ୍ତି। ଏଇ ତୁଳସୀ ଦାସଙ୍କର ଯେଉଁ ରାମଚରିତ ମାନସ, ଏଇଟା ଆମର ସଂସ୍କୃତ ରାମାୟଣର ଗୋଟେ ଅବଧି ଭାଷାରେ ଲେଖା ହେଇଥିବା ଗୋଟେ ରାମାୟଣ ଆମେ କହିପାରିବା। ଆଉ ଭରତ ମହିମା ହେଉଛି ରାମଚରିତ ମାନସରୁ ଆସିଛି, ଯେଉଁଟାକି ଅଯୋଧ୍ୟା କାଣ୍ଡରେ ତୁଳସୀ ଦାସ ନିଜେ ଲେଖିଛନ୍ତି। ତୁଳସୀ ଦାସ ହେଉଛନ୍ତି ସନ୍ଥ କବି। ତେଣୁ ତୁଳସୀ ଦାସଙ୍କର ଏଇ ଭରତ ମହିମା ଆମେ ବର୍ତ୍ତମାନ ପଢ଼ିବା। ସୁନି ସୁର ବଚନ ଲଖନ ସକୁଚାନେ, ରାମ ସିଆ ସାଦର ସନମାନେ, କହି ତାତ ତୁମ ନୀତି ସୁହାଇ, ସବତେ କଠିନ ରାଜମଧୁ ବାହି ଭାଇ। ମାନେ ଦେବତାମାନଙ୍କର ବଚନ ଶୁଣି ଲଖନ କ'ଣ କଲେ ନା ଆଶ୍ଚର୍ଯ୍ୟ ହେଇଗଲେ ବା ସକୁଚାନେ। ରାମ ସିଆ ସାଦର ସମ୍ମାନେ, ରାମ ଆଉ ସୀତାଙ୍କ ପ୍ରତି ତାଙ୍କର ବହୁତ ସମ୍ମାନ ଜାଗ୍ରତ ହେଲା। କହିଁ ତାତ ତୁମ ନୀତି ସୁହାଇ, ରାମଚନ୍ଦ୍ର କହୁଛନ୍ତି ଯେ ହେ ପିତା, ତମେ ଠିକ୍ କଥା କହୁଛ ଯେ ଯାହାର ରାଜମଦ ବା ଯାହାକୁ ରାଜମୋହ ହେଇଯାଏ, ସେଟା ସବୁଠାରୁ ଭୟଙ୍କର। ଯେଉଁ ଲୋକ ପାଖରେ ରାଜ ସିଂହାସନର ମୋହ ଆସିଯାଏ, ସେ ରାଜସିଂହାସନର ମୋହ ମଣିଷକୁ କ'ଣ କରେ? ଭୟଙ୍କର କରେଇଦିଏ। जो ଅଚ ବନ୍ତ ବନ୍ତ ନୃପ ମାତହିଁ ତେଇ, ନାହିନ ସାଧୁ ସଭା ଯେହି ସେହି, ସୁନହୁ ଲଖନ ଭଲ ଭରତ ସରିସା, ବିଧି ପ୍ରପଞ୍ଚ ମହୁ ସୁନାନ ଦିଶା। जो ଅଞ୍ଚବନ୍ତ ରୂପ ମାତହି ତେହି ମାନେ ଯିଏ ଯେଉଁ ରାଜା ସାଧୁମାନଙ୍କର ସେବା କରିନାହିଁ, ସେ ରାଜା କେବେ ହେଲେ ଶ୍ରେଷ୍ଠ ନୁହଁ। ଶ୍ରେଷ୍ଠ ରାଜା ସେଇ ଯେ ସାଧୁମାନଙ୍କର ସେବା କରେ। ଲକ୍ଷ୍ମଣ ଏଇ କଥା ଶୁଣି ଭରତଙ୍କ ବିଷୟରେ ବହୁତ ଖୁସି ହେଲେ ଏବଂ ରାମଚନ୍ଦ୍ର କହୁଛନ୍ତି, ଭରତଙ୍କ ଭଳିଆ ଭାଇ ମୁଁ ଏଇ ବ୍ରହ୍ମାଙ୍କ ସୃଷ୍ଟିରେ କେଉଁଠି ବି ଦେଖି ନାହିଁ କି ଶୁଣିବି ନାହିଁ। ତାପରେ 3 ନମ୍ବର, ତିମିର ତରୁଣୀ ତରନହି ମକୁ ଗଇଲଇ, ଗଗନୁ ଗଗନ ମକୁ ମେଘହି ମିଲଇ, ଗୋପଦ ଜଲ ବୁଡ଼ହି ଘଟ ଯୋନି, ସହଜ କ୍ଷମା ବରୁ ଛୋଡ଼େ ଛୋନି। ମାନେ ରାମଚନ୍ଦ୍ରଜୀ କହୁଛନ୍ତି ଯେ ଯଦି ସୂର୍ଯ୍ୟ ଅନ୍ଧକାରରେ ଲୀନ ହେଇଯାଆନ୍ତି ବା ଅନ୍ଧକାର ଯଦି ସୂର୍ଯ୍ୟଙ୍କୁ ବି ଘେରିଯାଏ ଏବଂ ଗଗନୁ ମଗନ ମକୁ ମେଘ ହିଁ ମିଲେଇ, ଯଦି ଆକାଶର ମେଘରେ ସୂର୍ଯ୍ୟ ବି ଲିଭିଯାଆନ୍ତି ବା ହଜିଯାଆନ୍ତି, ଯଦି ଏଥିରେ ଯଦି ଗୋପଦ ଜଲ ବୁଡ଼ହି ଘଟଯୋନି, ଘଟଯୋନି ମାନେ ଅଗସ୍ତ୍ୟ ଋଷି, ଅଗସ୍ତ୍ୟ ଋଷି ଯିଏକି କ'ଣ କରିଥିଲେ ନା ସମୁଦ୍ରକୁ ପିଇ ଯାଇଥିଲେ ବୋଲି ଆମର ପୁରାଣରେ ବର୍ଣ୍ଣନା ରହିଛି। ଯଦି ଗୋପଦ ଜଳ ମାନେ ଗୋରୁମାନଙ୍କ ଖୁରାରେ ଥିବା ପାଣିରେ ଯଦି ଅଗସ୍ତ୍ୟ ଋଷି ବି ବୁଡ଼ିଯାଆନ୍ତି, ସହଜା କ୍ଷମା ବରୁ ଛାଡ଼େ ଛୋନି, ତାମାନେ ଯଦି କ୍ଷମାଶୀଳତା ବା ସହନଶୀଳତା ଯଦି ପୃଥିବୀ ଛାଡ଼ିଦିଏ, ତଥାପି ଭରତ କ'ଣ? ଭରତ ହେଉଛନ୍ତି ମହାନ। ଭରତଙ୍କର ମହିମାକୁ ଏ ସମସ୍ତଙ୍କ ସାଙ୍ଗରେ ତୁଳନା କରିଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ଶ୍ରୀରାମଚନ୍ଦ୍ର କହୁଛନ୍ତି, ଯଦି ସୂର୍ଯ୍ୟ ବି ଅନ୍ଧକାରରେ ଲୀନ ହେଇଯାଆନ୍ତି ବା ଅନ୍ଧକାରରେ ହଜିଯାଆନ୍ତି, ଯଦି ଆକାଶର ମେଘରେ ସୂର୍ଯ୍ୟ ବି ବୁଡ଼ିଯାଆନ୍ତି ବା ଲୀନ ହେଇଯାଆନ୍ତି, ଯଦି ଗୋରୁମାନଙ୍କର ଖୁରାରେ ଥିବା ଜଳରେ ଅଗସ୍ତ୍ୟ ଋଷି ବି ବୁଡ଼ିଯାଆନ୍ତି, ଯଦି ପୃଥିବୀ ନିଜ ସହନଶୀଳତାକୁ ଛାଡ଼ିଦିଏ, ତଥାପି ଭରତ ସବୁବେଳେ ଶ୍ରେଷ୍ଠ। ଭରତଙ୍କ ମହିମାକୁ ଏ ସମସ୍ତଙ୍କ ସହିତ ତୁଳନା କରାଯାଇଛି। ପୃଥିବୀରେ ଯାହା ହେଇଯାଉ ମଧ୍ୟ ଭରତ ସବୁବେଳେ ଶ୍ରେଷ୍ଠ ରହିବେ ଏବଂ ଭରତ ସବୁବେଳେ କ'ଣ ସଦାଚାରୀ ଏବଂ ମହାନ ରହିବେ ବୋଲି ପ୍ରଭୁ ଶ୍ରୀରାମଚନ୍ଦ୍ର ବର୍ଣ୍ଣନା କରୁଛନ୍ତି ଲକ୍ଷ୍ମଣଙ୍କ ଆଗରେ। ମଶକ ଫୁଙ୍କ ମକୁ ମେରୁ ଉଡ଼ାଇ। ମଶକ ମାନେ ହେଉଛି ମଚ୍ଛର ବା ଯେଉଁ ମଶା। ଶ୍ରୀରାମଚନ୍ଦ୍ର କହୁଛନ୍ତି, ଯଦି ମଶାର ଫୁଙ୍କ, ଫୁଙ୍କ ମାନେ ମଶା ଯଦି ଫୁଙ୍କି ଦେଇକି ମେରୁ ପର୍ବତକୁ ଉଡ଼େଇ ଦିଏ, ହୋଇନା ନୃପମଧୁ ଭରତ ହି ଭାଇ। ତଥାପି ମାନେ ଭରତଙ୍କର କେବେ ହେଲେ ରାଜ ସିଂହାସନ ପ୍ରତି ମୋହ ଆସିପାରିବ ନାହିଁ, କାରଣ ରାମ ଭରତଙ୍କୁ ଏତେ ଭଲ ପାଆନ୍ତି ଏବଂ ତାଙ୍କ ପ୍ରତି ତାଙ୍କର ଏତେ ବଡ଼ ଅଧିକ ବିଶ୍ୱାସ ଅଛି ଯେ ସେ ଜାଣିଛନ୍ତି ଯେ ଭରତକୁ କେବେ ହେଲେ ରାଜସିଂହାସନର ମୋହ ନଥିଲା କି ନାହିଁ। ସେ ଏସବୁ ଉଦାହରଣ ଦେଉଛନ୍ତି ତାଙ୍କର ମହିମାକୁ ବର୍ଣ୍ଣନ କରିବା ପାଇଁ। ରାମଚନ୍ଦ୍ର କହୁଛନ୍ତି, ଯଦି ସୂର୍ଯ୍ୟ ଅନ୍ଧକାରରେ ବି ବୁଡ଼ିଯାଏ ବା ଲୀନ ହେଇଯାଏ, ଯଦି ସୂର୍ଯ୍ୟ ଆକାଶର ମେଘରେ ବି ହଜିଯାଆନ୍ତି, ଯଦି ଅଗସ୍ତ୍ୟ ଋଷି ଗୋରୁର ଖୁରାରେ ଥିବା ଜଳରେ ବୁଡ଼ିଯାଆନ୍ତି, ଯଦି ପୃଥିବୀ ନିଜ କ୍ଷମାଶୀଳତା ଛାଡ଼ିଦିଏ, ଯଦି ଗୋଟେ ମଶା ତା ସେ ଫୁଙ୍କିକି ଯଦି ମେରୁ ପର୍ବତ ମଧ୍ୟ ଉଡ଼େଇ ଦିଏ, ବା ଏସବୁ ଅସମ୍ଭବ କାର୍ଯ୍ୟ ଯଦି ବି ସମ୍ଭବ ହେଇଯାଏ, ତଥାପି ଭରତକୁ କେବେ ହେଲେ ରାଜ ମୋହ ଆସିବ ନାହିଁ। ଲଖନ ତୁମାର ଶପଥ ପିତୁ ଆନା, ସୂଚି ସମ୍ବନ୍ଧୁ ନାହିଁ ଭରତ ସମାନା। ରାମଚନ୍ଦ୍ର କହୁଛନ୍ତି, ହେ ଲକ୍ଷ୍ମଣ, ମୁଁ ତୁମର ଏବଂ ପିତା ରାମ ଦଶରଥଙ୍କର ସୌଗନ୍ଧ ବା ଶପଥ କରି କହୁଛି ଯେ ଭରତ ଭଳିଆ ସମ୍ବନ୍ଧୀ ବା ସମ୍ପର୍କୀୟ ବା ଭାଇ କେବେ ହେଲେ ମିଳିବେ ନାହିଁ। ତାଙ୍କ ଭଳି ଭାଇ ଦୁନିଆରେ କେହି ନାହାନ୍ତି। ସୁଗୁନ କ୍ଷୀରୁ ଅବଗୁଣୁ ଜଲୁ ତାତା, ମିଲଇ ରଚଇ ପରପଞ୍ଚୁ ବିଧାତା। ସୁଗୁଣ ଆଉ ଦୁର୍ଗୁଣକୁ ମିଶେଇକି ମାନେ ବ୍ରହ୍ମା ଦୁନିଆକୁ ତିଆରି କରିଛନ୍ତି। ସୁଗନୁ କ୍ଷୀରୁ, ସୁଗୁଣ ହେଉଛି ଦୁନିଆରେ ଯେମିତି କ୍ଷୀର ସହିତ ଜଳ ମିଶିକି ରହିଥାଏ, ସେଇଭଳିଆ ସୁଗୁଣ ଯଦି କ୍ଷୀର ହୁଏ ଏବଂ ଅବଗୁଣ ଯଦି ପାଣି ହୁଏ, ସବୁବେଳେ ଏଇ ଦୁଇଟି ମିଶ୍ରଣରେ ହିଁ ଦୁନିଆର ସୃଷ୍ଟି ହେଇଛି ବା ଏଇ ପ୍ରପଞ୍ଚ, ପ୍ରପଞ୍ଚ ମାନେ ବ୍ରହ୍ମାଣ୍ଡକୁ ଭଗବାନ ବା ବ୍ରହ୍ମା ତିଆରି କରିଛନ୍ତି। ଯେମିତି ସୁଗୁଣ ରୂପୀ କ୍ଷୀର ସହିତ ଦୁର୍ଗୁଣ ରୂପୀ ବା ଅବଗୁଣ ରୂପୀ ଜଳ ସବୁବେଳେ ମିଶିକି ରହିଥାଏ, ସେଇଭଳିଆ ଦୁନିଆର ସୃଷ୍ଟିରେ ସେମିତି ଅବଗୁଣ ଏବଂ ଦୁର୍ଗୁଣ, ଅବଗୁଣ ଏବଂ ସୁଗୁଣ ମିଶିକି ରହିଥାଏ। ଭରତ ହଂସ ରବିବଂଶ ତଡ଼ାଗା, ଜନମି କିହ୍ନ ଗୁଣ ଦୋଷ ବିଭାଗା। ଭରତ, ଶ୍ରୀରାମଚନ୍ଦ୍ର କହୁଛନ୍ତି, ଭରତ ଏ ରବିବଂଶ, ରବିବଂଶ ମାନେ ସୂର୍ଯ୍ୟବଂଶର, ତାଡ଼ାଗା ମାନେ ହେଉଛି ପୋଖରୀ, ସୂର୍ଯ୍ୟ ବଂଶର ଏଇ ପୋଖରୀ ବା ତାଲାବରେ ଜନ୍ମ ନେଇକି କ'ଣ କରୁଛନ୍ତି ନା ଜନମି କିହ୍ନ ଗୁଣ ଦୋଷ ବିଭାଗା, କେବଳ ଭଲ ଭଲ ଗୁଣକୁ ହିଁ ସେ ଗ୍ରହଣ କରିଛନ୍ତି ଏବଂ ଦୋଷ ଗୁଡ଼ିକ ବା ଅବଗୁଣ ଗୁଡ଼ିକ ସେ ଛାଡ଼ି ଦେଇଛନ୍ତି। ଯେମିତି ହଂସ କ'ଣ କରେ? ହଂସକୁ ଯଦି ଆମେ କ୍ଷୀର ଆଉ ପାଣି ମିଶେଇକି ଗୋଟେ ପାତ୍ରରେ ଦେବା, ହଂସ କ'ଣ କରିବ ନା କେବଳ କ୍ଷୀର ପିଇଦେବ ଏବଂ ପାଣିକୁ ଅଲଗା କରିଦେବ। ସେଇଭଳିଆ ଆମ ରଘୁବଂଶ ରୂପକ ଏଇ ପୋଖରୀରେ ବା ଗଡ଼ିଆରେ ଜନ୍ମ ନେଇ ଭରତ କ'ଣ କରିଛନ୍ତି ନା ଖରାପ ଗୁଣକୁ ଅଲଗା କରିଦେଇଛନ୍ତି ଏବଂ ଭଲ ଗୁଣ ଗୁଡ଼ିକ ଗ୍ରହଣ କରିଛନ୍ତି। ମାନେ ଭରତଙ୍କର ମହିମା ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ର ନିଜ ମୁଖରେ ବର୍ଣ୍ଣନା କରୁଛନ୍ତି। ଗହି ଗୁଣ ପୟ ତଜି ଅବଗୁଣ ବାରି, ନିଜ ଯଶ ଜଗତ କିହ୍ନେ ଉଜିଆରି। କହତ ଭରତ ଗୁଣ ଶିଲୁ ସୁଭାଉ, ପ୍ରେମ ପୟୋଧି ମଗନ ରଘୁରାଉ। ଗହି ଗୁଣ ପୟ ତଜି ଅବଗୁଣ ବାରି ମାନେ ଖରାପ ଗୁଣକୁ ତେଜ କରି ବା ଖରାପ ଗୁଣକୁ ଦୂରେଇ ଦେଇ ଆଜି ସେ କ'ଣ କରୁଛନ୍ତି ନା ସାରା ଜଗତରେ କ'ଣ କରୁଛନ୍ତି ନା ଆଲୋକ ଆଣିଛନ୍ତି ବା ସାରା ଜଗତରେ କ'ଣ କରୁଛନ୍ତି ନା ନିଜ ଗୁଣକୁ ଗୁଣ ମାଧ୍ୟମରେ ସାରା ଜଗତକୁ ପ୍ରଭାବିତ କରିଛନ୍ତି। କହତ ଭରତ ଗୁଣ ଶିଲୁ ସୁଭାଉ, ପ୍ରେମ ପୟୋଧି ମଗନ ରଘୁରାଉ। ଏଇ କଥା କହି କହି ଏଇ ଭରତଙ୍କର ଶିଲ ସ୍ୱଭାବ ମାନେ ଭରତଙ୍କର ଏଇ ଭଲ ଭଲ ଗୁଣ ସବୁ କହୁ କହୁ ରାମଚନ୍ଦ୍ର କ'ଣ କରୁଛନ୍ତି ନା ପ୍ରେମର ପୟୋଧି ମାନେ ହେଉଛି ସମୁଦ୍ର, ପ୍ରେମର ସମୁଦ୍ରରେ ହଜି ଯାଉଛନ୍ତି, ମାନେ ଲୀନ ହେଇଯାଉଛନ୍ତି, ମାନେ ତାଙ୍କରି କଥାରେ ପୁରା ମଗ୍ନ ହେଇଯାଉଛନ୍ତି। ତାପରେ ଦେଖନ୍ତୁ, ଯେଉଁ ନ ହୋତ ଜଗ ଜନମ ଭରତ କୋ, ସକଲ ଧରମ ଧୁରୁ ଧରନୀ ଧରତ କୋ, କବି କୁଲ ଅଗମ ଭରତ ଗୁଣ ଗାଥା, କୋ ଜାନଇ ତୁମ ବିନୁ ରଘୁନାଥା। ତାପରେ ତୁଳସୀ ଦାସ ଏ ପଦଟି ଲେଖୁଛନ୍ତି, ଯେଉଁ ନ ହୋତ ଜଗ ଜନମ ଭରତ କୋ, ଯଦି ଭରତ ଦୁନିଆରେ ଜନ୍ମ ହୋଇନଥାନ୍ତେ ବା ପୃଥିବୀରେ ଜନ୍ମ ହୋଇନଥାନ୍ତେ, ସକଲ ଧରମ ଧୁରୁ ଧରନୀ ଧରତକୁ, ତାହେଲେ ସଂସାରରେ ଧର୍ମକୁ କିଏ ଧାରଣ କରିଥାନ୍ତା? କବିକୁଲ ଅଗମ ଭରତ ଗୁଣ ଗାଥା, ମାନେ ଏଠି ତୁଳସୀ ଦାସ କହୁଛନ୍ତି ଯେ ଆମ କବିକୂଳରେ ମଧ୍ୟ ଭରତ ମହିମାକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ମଧ୍ୟ ସେ ଶକ୍ତି ନାହିଁ, ଯେଉଁଟାକି ଆମେ ଅଗମ, ମାନେ ତାଙ୍କ ମହିମାକୁ ଆମେ ବି ବର୍ଣ୍ଣନା ଶବ୍ଦରେ କରିପାରୁନୁ। କୋ ଜାନାଇ ତୁମ ବିନୁ ରଘୁନାଥ, କେବଳ ପ୍ରଭୁ ଶ୍ରୀରାମଚନ୍ଦ୍ର ହିଁ ଭରତଙ୍କ ମହିମାକୁ ବର୍ଣ୍ଣନ କରିପାରିବେ, କାହିଁକିନା କବିକୂଳ ପାଖରେ ସେତିକି ଶକ୍ତି ନାହିଁ, ଶବ୍ଦ ନାହିଁ ଭରତଙ୍କ ମହିମାକୁ ବା ଭରତଙ୍କର ଚରିତ୍ରକୁ ବର୍ଣ୍ଣନା କରିବା ପାଇଁ। ତେଣୁ ଇଏ ପୁରା କେବଳ ଇଏ ମାନେ କେବଳ ଭରତ। ଏଇଠି ଦୋହା ଆମେ ଗୋଟେ ଛାଡ଼ିଗଲେ। ଦୋହା: ସୁନି ରଘୁବର ବାଣୀ ବିଭୂତ ଦେଖି ଭରତ ପର ହେତୁ, ସକଲ ସରାହତ ରାମ ସୋ ପ୍ରଭୁ କୋ କୃପା ନିକେତୁ। ମାନେ ଏଇଭଳିଆ କଥା ଯେତେବେଳେ ଶ୍ରୀରାମଚନ୍ଦ୍ରଙ୍କର ଏଇଭଳିଆ ବାଣୀ ଶୁଣିକି କ'ଣ କରୁଛନ୍ତି ନା, ବିଭୂତ ଦେଖି ଭରତ ପର, ଭରତଙ୍କ ଉପରେ ଏମିତି କଥା ଶୁଣିକି ସାରା ସଂସାର କ'ଣ କରୁଛି? ସକଲ ସରାହତ ରାମ ସୋ ପ୍ରଭୁକୁ କୃପା ନିକେତୁ। ସାରା ସଂସାର ଭାବୁଛି କେବଳ ରାମ ହିଁ ଏଇଭଳିଆ କୃପା କରିପାରିବେ, ରାମ ହିଁ କେବଳ ଏଇଭଳିଆ ଜିନିଷ ବର୍ଣ୍ଣନା କରିପାରିବେ। ତେଣୁ ଭରତ ମହିମା ଆଶା କରୁଛି ସମସ୍ତେ ବୁଝିପାରିଥିବେ ଏବଂ ଆଗକୁ ତୁଳସୀ ଦାସଙ୍କର କବି ପରିଚୟ ଏବଂ ପୂର୍ବ ବର୍ଷରେ ଆସିଥିବା କୋଶ୍ଚିନ୍ ଗୁଡ଼ିକ ଏଇ ଚ୍ୟାନେଲରେ ଆଲୋଚନା କରାଯିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇଥାନ୍ତୁ ଆଗକୁ ନୂଆ ନୂଆ ଭଲ ଭଲ ଭିଡ଼ିଓ ପାଇଁ। ରହୁଛି, ନମସ୍କାର।